ପୁଣି ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବରିଷ୍ଠ ସାମ୍ୱାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଯେଉଁ କଥା କହୁଥିଲେ ମନୋରଞ୍ଜନ ଯେ ଷଡ଼ଯନ୍ତ୍ର ଭିତରେ ଷଡ଼ଯନ୍ତ୍ର ଅଛି ଏବଂ କ୍ରାଇମବ୍ରାଞ୍ଚର ଯେ ତଦନ୍ତକୁ ଆମେ ଦେଖିବା, ବଡ଼ ଫ୍ଲାଟ୍ ତଦନ୍ତ କ୍ରାଇମବ୍ରାଞ୍ଚ କରିଛି। ଏ ଦିଗରେ କନ୍ସପିରେସି ଥିଓରି କ'ଣ ହେଇପାରେ, ଆଉ ତିନି ଚାରିଟି ଦିଗକୁ ନେଇ ଯେଉଁ ତଦନ୍ତ କରିବେ ବୋଲି ଆମର ଆଶା ଥିଲା, ସେ ଦିଗକୁ ନେଇ କ'ଣ ତଦନ୍ତ ହେଇନି କି? ଏବଂ ଦ୍ୱିତୀୟ କଥା ହେଉଛି, କାହିଁକି ୟାକୁ ଫ୍ଲାଟ୍ ଇନଭେଷ୍ଟିଗେସନ କରିଦିଆଗଲା ବା ଯାହା ଦେଖାଗଲା କେବଳ ସେଇ କଥାକୁ ନେଇକରି ହିଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିଛି? ସେଇଥିପାଇଁ ଗୋପାଳ ଏବେ ଜେଲ୍ ଭିତରେ ଏବଂ ଅଣ୍ଡର ଟ୍ରାଏଲ୍ ପୁରା ଚାଲିଛି। କିନ୍ତୁ ଏ ଦିଗରେ, ଏଇ ଘଟଣାରେ ଆଉ ଗୋଟେ ଦିଗ ବି ଥାଇପାରେ। ଯେତେବେଳେ ଫରେନ୍ସିକ୍ ଲ୍ୟାବ୍ ଏ ରିପୋର୍ଟ ଦେଉଛି, ସେ ଦିଗକୁ ତର୍ଜମା ବି ତ କରିବାର ଥିଲା, କାରଣ ଏ ରିପୋର୍ଟ 2/2/2023ର।
ଦେଖନ୍ତୁ, ଗତକାଲି ଠାରୁ, ହ୍ୟାଲୋ, ଶୁଣିପାରୁଛନ୍ତି ମତେ?
ହଁ, କୁହନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ଗତକାଲି ଠାରୁ ଗୋପାଳ ଦାସଙ୍କର ଯିଏ ରହିଛନ୍ତି ଓକିଲ, ସେ ଗୋଟେ କଥା କହୁଛନ୍ତି ଯେ ଲଙ୍ଗ ଡିଷ୍ଟାନ୍ସରୁ କିଛି ଫାୟାରିଂ କରାଯାଇଛି ବୋଲି ସେ ସନ୍ଦେହ କରୁଛନ୍ତି ଏବଂ ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇସାରିଛି ଯେ ଗୋପାଳ ଦାସ ଯେତିକି ବ୍ଲାଙ୍କ ଫାୟାରିଂ କରିଛି, ତାଠାରୁ ଅଧିକ ଗୁଳି ଫୁଟିଛି। ପାଞ୍ଚଟା ଗୁଳିର ଚିହ୍ନ, gunshot 1, gunshot 2, gunshot 3, gunshot 4, 5, ତାକୁ ଆପଣଙ୍କର ସେ ରିପୋର୍ଟରେ ଲେଖାଯାଇଛି। ଏବଂ ଏଇ ଯୋଉ ପାଞ୍ଚଟି ଗୁଳିର ବ୍ୟବଧାନ ରହିଛି, ସେ ପଛ ଗାଡିରେ ବାଜିଛି, ତା ଭିତରେ ବ୍ୟବଧାନ ହଉଛି ମାତ୍ର 28 cm ରହିଛି। ଯଦି ଦର୍ଶକ ମାନଙ୍କର ବୁଝିବା ପାଇଁ କହିବା, ତାହେଲେ ମୋବାଇଲ ସାଇଜ ଠାରୁ ଆଉ ଟିକେ ବଡ, ଗୋଟେ ହାଫ ଲିଟର ବଟଲ ସାଇଜ, ଯାହା ପାଣି ବଟଲ, ସେତିକି ସାଇଜ ଡିଷ୍ଟାନ୍ସ ରହିଛି। ଅର୍ଥାତ୍ ଯୋଉ ପାଞ୍ଚଟି ସଟ୍ ଫାଇଲ ଆପଣଙ୍କର ଫାୟାରିଂ କରାଯାଇଛି, ଦୂରରୁ କରାଯାଇଛି, ଯାହାକୁ ସ୍ନାଇପର ଗନ୍ କହନ୍ତି ବା ସ୍ନାଇପର କହନ୍ତି, ସେଇଟା ତା ଦ୍ୱାରା ଏଇଟା କରାଯାଇଥିବା ଧୀରେ ଧୀରେ ସ୍ପଷ୍ଟତା ଆସୁଛି, ଯାହା ସନ୍ଦେହ କରିଛନ୍ତି ଗୋପାଳ ଦାସଙ୍କ ଓକିଲ। ସ୍ନାଇପର ଯଦି କଣ ଆମେ ବୁଝେଇବାକୁ ଚେଷ୍ଟା କରିବା ଦର୍ଶକ ମାନଙ୍କୁ ସରଳ ଭାଷାରେ, ତ ଲଙ୍ଗ ଡିଷ୍ଟାନ୍ସରୁ ଯୋଉଟା ଫାୟାରିଂ କରାଯାଏ, ଯୋଉଥିରେ ଆପଣଙ୍କର ଟେଲିସ୍କୋପିକ କ୍ୟାମେରା ଲାଗିଥାଏ, ସେ ଯୋଉଠି ନିଜକୁ ପୋଜିସନିଂ କରିବ ସେ ଗନମ୍ୟାନ, ସିଏ କଣ କରିବ ନା ତା ଟାର୍ଗେଟ ତାକୁ ଡିଟେକ୍ଟ କରିପାରିବ ନାହିଁ। ଯୋଉଗୁଡାକ ଆମେ ଦେଖୁଛେ ୟୁକ୍ରେନ ରଷିଆ ୱାରରେ, ଆପଣ ଦେଖିବେ ଯୋଉ ପ୍ରଫେସନାଲ ସ୍ନାଇପର ମାନେ ଅଛନ୍ତି, ତାଙ୍କୁ ହାୟାର କରିଥିଲା ୟୁକ୍ରେନ, ଯୋଉଠି 3800 ମିଟର ଦୂରରୁ ରହିକିରି ସେମାନେ ଟାର୍ଗେଟକୁ କିଲ୍ କରିପାରନ୍ତି ଆଉ ଧରା ପଡନ୍ତି ନାହିଁ ସହଜରେ। ଏଠି ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସୁଛି, more than one shot has been fired ଏବଂ ପଛ ଇଏରେ ଯେତେବେଳେ ପାଞ୍ଚଟା ହୋଲକୁ ନିଜେ ଫରେନ୍ସିକ ଲାବୋରେଟୋରୀ ତାକୁ ମେନସନ କରୁଛି, ପାଞ୍ଚଟା ହୋଲ୍ସ ରହିଛି, ତା ଅର୍ଥ ଏବଂ ପାଞ୍ଚଟା ହୋଲ୍ସର ଯଦି ବ୍ୟବଧାନ ଅତି କମ ରହିଛି, ଅର୍ଥାତ୍ ଅତି ଆର୍ଟିକୁଲେସନ ସହିତ, ସଠିକତାର ସହିତ ଟେଲିସ୍କୋପିକ କ୍ୟାମେରା ଆପଣ କହିପାରିବେ ସେ ଗନ୍ ୟୁଜ କରିକି ଯୋଉଟାକୁ କହନ୍ତି, ତାକୁ କହନ୍ତି ହାଇ ମ୍ୟାଗ୍ନିଫିକେସନ ଅପ୍ଟିକ୍ସ, ତାକୁ ୟୁଜ କରାଯିବାର ଏଟା ବହୁତ ଗୋଟେ ସମ୍ଭାବନା ସୃଷ୍ଟି ହଉଛି। ଅର୍ଥାତ୍ ସମୱେୟାର ଏଥିରେ ଯୋଉ ଆପଣଙ୍କର ମିଲିଟାରୀ ଯେମିତି ୟୁଜ କରେ, ହାଇ ମ୍ୟାଗ୍ନିଫିକେସନ ଅପ୍ଟିକ୍ସ ୟୁଜ କରେ, ସେଇଭଳି କ୍ୟାମେରା ୟୁଜ କରାଯାଏ। ମୋର ଦେନ୍ 2 କିଲୋମିଟର, 3 କିଲୋମିଟର ଡିଷ୍ଟାନ୍ସରୁ ଫାୟାର କରାଯାଇଛି। ଏବଂ ସେଦିନ ହିଁ ଯେମିତି ପ୍ରଥମରୁ ଆମେ ଆଲୋଚନା କରୁଥିଲେ, ଗୋପାଳ ବ୍ଲାଙ୍କ ଫାୟାରିଂ କରୁଥିଲା, ଯୋଉ ଥିଓରି କରାଗଲା ଯେ ଏସ୍କେପ୍ ପାଇଁ, ସେ ଭଲ ଭାବରେ ଜାଣିଛି ଯଦି ଫାୟାରିଂ କରିଥିଲା ଏସ୍କେପ୍ ରୁଟ୍ ଏତେ ସହଜ ନୁହେଁ। ତା ବନ୍ଧୁକରେ କେତେ ଗୁଳି ଥିଲା, କେତେ ଗୁଳି ଫାୟାରିଂ କରିକି ସେ ଏସ୍କେପ୍ କରିପାରିଥାନ୍ତା, ସେଟା ମାନେ ସେତେବେଳେ ବୋଧଗମ୍ୟ ଲାଗୁନଥିଲା ବା ଜଣା ପଡୁନଥିଲା ଏଇଟା ଗୋଟେ ସତ ଥିଓରି ବୋଲି। ନିଶ୍ଚିତ ଭାବରେ ଯେତେବେଳେ ସେ ଯାହାଙ୍କର ପ୍ରୋଟେକ୍ସନ ଦାୟିତ୍ୱରେ ଥିଲା, ଭାବିଥିବ, ଯାହା ଡିଫେନ୍ସ ଓକିଲ କହୁଛନ୍ତି ଯେ କୌଣସି ନା କୌଣସି ପ୍ରକାର ଲୋକମାନଙ୍କୁ ଟେରରାଇଜ କରିବା ପାଇଁ ବା ଟିକେ ଘୋଡେଇବା ପାଇଁ ଚେଷ୍ଟା କରିଥିବ।
ନାଇଁ, ଏତେ ଲୁପହୋଲ୍ସ ଡିଫେନ୍ସ ପାଇଁ କେସ୍କୁ ତ ବହୁତ ଷ୍ଟ୍ରଙ୍ଗ କରିଦେଉଛି।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନଟା ମୁଁ ସିଧାସଳଖ ଶୁଣିପାରୁନି, କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ବର୍ତ୍ତମାନ ଡିଫେନ୍ସ ଆପଣଙ୍କର ମାନେ ଯୋଉ ଇନଭେଷ୍ଟିଗେସନ ବା ସମସ୍ତେ ପ୍ରଶ୍ନ କରିବା ଦରକାର, ଏ ପାଞ୍ଚଟା ଗୁଳି କୋଉଠୁ ଆସିଲା? ଗୋପାଳ ତ ତିନିଟା ଫାୟାରିଂ କରିଛି, ଏ ପାଞ୍ଚଟା କୋଉଠୁ ଆସିଲା? ଏକ୍ସଟ୍ରା ଆସିଲା। ଏବଂ ଯାହା ଡିଫେନ୍ସ ଲୟର କରୁଛନ୍ତି ଲଙ୍ଗ ଡିଷ୍ଟାନ୍ସରୁ, ମୁଁ ଆପଣଙ୍କୁ ଉଦାହରଣ ଦେଇକରି କହିଲି ଯେ ବର୍ତ୍ତମାନ ଯୋଉ ରଷିଆ ୟୁକ୍ରେନ ୱାର ଚାଲିଛି, ସେଠି ସ୍ନାଇପର ମାନଙ୍କୁ ୟୁଜ କରାଯାଉଛି। ସେମାନେ ଗୋଟେ ଦୂରରେ ପୋଜିସନିଂ କରି ରଖିବେ, 3 କିଲୋମିଟର 4 ମାନେ ହାଏଷ୍ଟ ଯୋଉଟାକ ଏପର୍ଯ୍ୟନ୍ତ ଦେଖାଯାଇଛି 3 କିଲୋମିଟର 800 ମିଟର ଦୂରରୁ ଫାୟାରିଂ କରାଯାଇ ପାରୁଛି, ଯୋଉ ଟେଲିସ୍କୋପିକ କ୍ୟାମେରା ୟୁଜ କରାଯାଇକିରି। ତ ଏଠି ଧୀରେ ଧୀରେ ଆଉ ଏପଟେ ଯେତେବେଳେ ଆପଣ ରକ୍ତ ଭିଜା ସାର୍ଟ ମିଳୁନି, ଅଧିକ ଫାୟାରିଂ ହେଇଛି, ଗୁଳି ଫାୟାରିଂ ହେଇଛି। ଏବଂ ଆଉ ଗୋଟେ ଯୋଉ ଥିଓରି ଦିଆହେଇଥିଲା, ଗୋପାଳ ତାର ସ୍ୱୀକାର କରିଛି ଯେ ମର୍ଡର କରିବ ବୋଲି ସେ ତାର ଗୋଟେ ସୁଇସାଇଡ ନୋଟ ଲେଖିଥିଲା, ତାକୁ ଟଏଲେଟରେ ପକେଇ ଦେଇଥିଲା, ଟଏଲେଟରେ ଫ୍ଲସ୍ ମାରିଥିଲା। ସେ ପେପର ଉଦାହରଣ ହେଲା, ତାକୁ ପେପର ଉଦ୍ଧାର କରାଗଲା, ତାକୁ ଆଣିକିରି ଦର୍ଶକ କ୍ୟାମେରା ଆଗରେ ଦେଖେଇଲେ। Is it practically possible? ଆପଣ କାଗଜରେ ଲେଖିବେ, ତାକୁ ପୁଣି ଟଏଲେଟରେ ପକେଇଦେବେ, ଫ୍ଲସ୍ ମାରିବେ, ସିଏ ପୁଣି ଓଦା ହେଇକିରି ଆସିବ, ତାକୁ ଯୋଡ଼ିକିରି ପଢିକିରି ମାନେ କ୍ୟାମେରା ଆଗରେ ଦେଖାଯିବ? ଏଇଭଳି ଯୋଉ ୱିକ୍ ଥ୍ରେଡ ଆମେ କହିଲେ ଯେ ତଦନ୍ତର ଦୁର୍ବଳ ଦିଗ ଆଗରୁ ଯାହା ଆମେ ଦେଖିଥିଲେ ଏବଂ ବର୍ତ୍ତମାନ ଯୋଉ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଆମେ କହିପାରିବା ନା ଥିଓରି ଆପଣ ଗୋଟେ ଆସମ୍ପସନ, ଏଠି ତ ତଥ୍ୟ ସାମ୍ନାକୁ ଆସୁଛି। ତଥ୍ୟ ହଉଛି ଫରେନ୍ସିକ ଲାବୋରେଟୋରୀର ଯେ more than 3 shots have been fired ଏବଂ ଗୋପାଳ ରଥ 3ଟା ଗୁଳି ସେ ଫାୟାରିଂ କରିଛି, ଏଠି ଆଉ 5ଟା ଗୁଳି ଆସିଲା କୋଉଠୁ? ତ ନିଶ୍ଚିତ ଭାବରେ some other people are involved ଏବଂ ଖାଲି ସେମାନେ ଅର୍ଡିନାରୀ ପିପୁଲ ନୁହନ୍ତି, they are highly skilled and trained। ତ ସେଇ ଜିନିଷଟାକୁ, ସେଇ ଦିଗଟାକୁ ବାହାରକୁ ବାହାରିବା ଦରକାର। ଅନ୍ୟଥା ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ କରିଛି ଏପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ, ଏତେ ଇଫେକ୍ଟିଭଲି କୋର୍ଟ ଅଫ ଲରେ ପ୍ରୁଭ ହବା ସହଜ ନୁହେଁ।
ନିଶ୍ଚୟ, ଏବଂ ୟା ଦେହରେ ଟିକେ ଟେକ୍ନିକାଲ ଆସ୍ପେକ୍ଟ ବି ରହୁଛି। ଆମେ ଆହୁରି ତାକୁ ଟିକେ ଟେକ୍ନିକାଲି ମଧ୍ୟ ଆନାଲାଇସିସ୍ କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ପଏଣ୍ଟ ଡିର କଥା ମୁଁ କହୁଥିଲି, ପେଜ୍ ନମ୍ବର 7 ଏଥିରେ ମେନସନ୍ ଅଛି। ସେଥିରେ ଗୋଟିଏ କଥା କୁହାଯାଇଛି, ଆପଣ ଯଦି ମୋତେ କ୍ଲିଅରଲି ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ବୋଧହୁଏ 5ଟି ବୁଲେଟ୍ ନୁହେଁ, ଗୋଟିଏ ବୁଲେଟ୍ ଫାୟାର କରାଯାଇଛି, ଯାହା 5ଟି ପଦାର୍ଥକୁ ଦେଇ, ମାନେ ଗାଡ଼ିରେ ଆମେ ଜେନେରାଲି ଦେଖନ୍ତି ଯେ ପ୍ରଥମେ ଗାଡ଼ିର ଆଉଟଡୋର୍ ବଡି ଥାଏ, ବଡି ଭିତରେ ଗୋଟେ ରବର ଥାଏ, ରବର ତଳକୁ ଆମେ ଧୀରେ ଧୀରେ ଗାଡ଼ି ଭିତରେ ଗୋଟେ ଗୋଟେ ପରସ୍ତ ହେଇକିରି ଥାଏ, ସେ ପରସ୍ତକୁ ସେ ଇନସର୍ଟ କରିଛି, ଯାହାକି ମେନସନ୍ ଅଛି। ତାକୁ ନେଇ ଆମେ ଟିକେ ଟେକ୍ନିକାଲି ପରବର୍ତ୍ତୀ ସମୟରେ ଆନାଲାଇଜ୍ କରିବୁ। କିନ୍ତୁ ଦିଗ ହେଉଛି ଏଇଆ ଯେ ଗୋପାଳ ବ୍ୟତୀତ ଆହୁରି ବି କିଏ ସେଠି ଗୁଳି ଚଳେଇଛି, ଇଏ ହିଁ ହେଉଛି ପଏଣ୍ଟ। କେତେଟା ଗୁଳି ଚଳାଯାଇଛି ସେଇଟା ଯଦିଓ ଗୋଟେ ଅଲଗା କଥା, ସେଇଟା ଟିକେ ଫରେନ୍ସିକ୍ ବା ଟେକ୍ନିକାଲ ଆସ୍ପେକ୍ଟରେ ବିଚାର କରାଯିବ, କିନ୍ତୁ ଗୋପାଳ ବ୍ୟତୀତ ଆଉ ଜଣେ କିଏ ଗୁଳି ଚଲେଇଛି ଏବଂ ଏ ଦିଗକୁ ନେଇ ବି କ୍ରାଇମବ୍ରାଞ୍ଚ ତଦନ୍ତ କରିବାର ଆବଶ୍ୟକତା ଥିଲା, ଯାହାକି ବର୍ତ୍ତମାନ ସମୟ ଯାଏଁ ବୁଝାପଡ଼ୁନି ଯେ କ୍ରାଇମବ୍ରାଞ୍ଚ ଆକୁ ନେଇ ତଦନ୍ତ କରିଛି ନା ନାହିଁ। କାରଣ ଚାର୍ଜସିଟ୍ରୁ ସେଇଭଳି ଭାବରେ ତ ଜଣାପଡ଼ୁନି ଯେ ଆଉ କିଏ ଥିଲା ବା ଆଉ ଗୋଟେ କନସ୍ପିରେସି ଥିଓରି ଅଛି, ସେ ଆଙ୍ଗଲକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ନା ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ ଶୁଣୁଥିଲେ, ଆପଣ ଯୋଉ ବାଇଟ୍ ବଜଉଥିଲେ, ଡିଫେନ୍ସ ଲୟରଙ୍କର ଯୋଉ ବାଇଟ୍ ବଜଉଥିଲେ ଆମେ ଶୁଣୁଥିଲେ, ସେ କହିଲେ ବର୍ତ୍ତମାନ କୋର୍ଟରେ ଚାର୍ଜସିଟ୍ ଦାଖଲ ହେଇଯାଇଛି, ଟ୍ରାଏଲ ପ୍ରୋସେସ ବର୍ତ୍ତମାନ ଷ୍ଟାର୍ଟ ହୋଇଥିବ ବା ବର୍ତ୍ତମାନ ହେବାକୁ ଯାଉଛି। ଏ ଟ୍ରାଏଲ ପ୍ରୋସେସରେ ଡିଫେନ୍ସ ଲୟର ଏଇ ଦିଗ ଗୁଡାକୁ କୋଶ୍ଚିନ୍ କରିବେ। ଯଦି ଗୋପାଳ 3ଟା ଫାୟାରିଂ କରିଛି, ତାହେଲେ ଆଉ 5ଟା ଗନସଟ୍ ଆସିଲା କୋଉଠୁ? 5ଟା ଗନସଟ୍ ଫାୟାର ନ କରିଥିଲେ 5ଟା ହୋଲ ହେବ ନାହିଁ। ଏବଂ ସେ ଯୋଉ ହୋଲ ଗୁଡାକ ହେଇଛି 8 mm ରୁ 11 mm ଭିତରେ ହେଇଛି ଏବଂ ଯୋଉ ଡିଷ୍ଟାନ୍ସ ଆମେ କହିଲେ ମାତ୍ର ଅଳ୍ପ ଡିଷ୍ଟାନ୍ସ ରହୁଛି, ଗୋଟେ ମୋବାଇଲ ସାଇଜରୁ ଅଧିକ, ମାନେ ସାମାନ୍ୟ ଅଧିକ ଟିକେ ସାଇଜର ରହିଛି, 28 cm ତାର ଗୋଟେ ରହିଛି, ବ୍ୟବଧାନ ରହିଛି। ଅର୍ଥାତ୍ ଯୋଉ ଲୋକ ଫାୟାରିଂ କରିଛି ସେ ନିଶ୍ଚିତ ଭାବରେ ହାଇ ସ୍କିଲ୍ଡ ଆପଣଙ୍କର ସ୍ନାଇପର, ମାନେ ସ୍ନାଇପର ହେଇଛନ୍ତି ଏବଂ ଅତ୍ୟାଧୁନିକ ବନ୍ଧୁକ ସେଥିରେ ୟୁଜ କରାଯାଇଛି, ଯୋଉଥିରେ ଗୋଟେ ସାଉଣ୍ଡ
ଗୋଟିକ ପରେ ଗୋଟିଏ ଲୁପ୍ ହୋଲ୍ ସାମ୍ନାକୁ ଆସୁଛି ଏବଂ ଯାହାକି ଡିଫେନ୍ସ ପାଇଁ କେସ୍କୁ ଆହୁରି ଷ୍ଟ୍ରଙ୍ଗ କରୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, କ'ଣ କ୍ରାଇମବ୍ରାଞ୍ଚ ଆକୁ ନେଇ ତଦନ୍ତ କରିଛି କି? କାହିଁକି ରିଫ୍ଲେକ୍ଟ ହେଇନି ତଦନ୍ତ ପ୍ରକ୍ରିୟାରେ ଫରେନ୍ସିକ୍ ଲ୍ୟାବ୍ର ଏ ରିପୋର୍ଟ? କ'ଣ କନସ୍ପିରେସି ଥିଓରି ଆଉ କିଛି ଥିଲା କି? ଯେଉଁ ବିଭିନ୍ନ ଦିଗ ରହିଥିଲା ତାକୁ ନେଇ ତଦନ୍ତ କେମିତି କରାଯାଇଛି, ତାକୁ ନେଇ ବି ତମାମ ପ୍ରଶ୍ନବାଚୀ ଉଠି ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ।